ସୁସ୍ଥ ପରିବେଶ ସୁସ୍ଥ ସମାଜ ମାନସିକତାର ବିକାଶ ପରିବର୍ତ୍ତନ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ କ୍ରମେ ସହରଠାରୁ ଗାଁ ପର୍ଯ୍ୟନ୍ତ ସ୍ୱଚ୍ଛ ରଖିବା ପାଇଁ ସୁନ୍ଦର ପରିବେଶ ଗଠନ ହୋଇପାରିବ ବୋଲି ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବୋରିକିନା ବଜାରରେ ଭାରତୀୟ ଜନତା ଦଳ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୟ ମହାନ୍ତିଙ୍କ ନେତୃତ୍ୱରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ବିଜେପି କର୍ମୀ ସାମିଲ ହୋଇ ହାତରେ ଝାଡୁ ଧରି ବୋରିକିନା ବଜାର ସଫେଇ କାର୍ଯ୍ୟରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନିଯୁକ୍ତ ସଞ୍ଜୟ ମହାନ୍ତି ସମାଜର ପ୍ରତ୍ୟେକ ନାଗରିକଙ୍କୁ ପରିବେଶ ସ୍ୱଚ୍ଛତା ରଖିବାକୁ ବାର୍ତ୍ତା ଦେଇଥିଲେ। ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, the Republic Odisha 24 news.
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା।
କ'ଣ କହିବା ଯଦି ସ୍ୱଚ୍ଛତା କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି?
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ 1 ତାରିଖ ଠାରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। 10ଟାରୁ 11ଟା ପର୍ଯ୍ୟନ୍ତ ସ୍ୱଚ୍ଛତା କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଚାଲିଛି। ସେଇଥିପାଇଁ ବାଲିକୁଦା ଏସମାର ଭାରତୀୟ ଜନତା ପାର୍ଟି ତରଫରୁ ବୋରିକିନା ବଜାର ସଫାର ଦାୟିତ୍ୱ ଆମେ ନେଇଥିଲୁ ବା ନିଷ୍ପତ୍ତି କରିଥିଲୁ କରିବୁ ବୋଲି। ଆଜି ସେ ସ୍ୱଚ୍ଛତା କାର୍ଯ୍ୟକ୍ରମ 10ରୁ 11:30 ପର୍ଯ୍ୟନ୍ତ ଚାଲିଲା ଏବଂ ତା ମଧ୍ୟ ଶେଷ ହୋଇଛି। ଆମେ ଗୋଟେ ସନ୍ଦେଶ ଦେବାକୁ ଚାହୁଁଥିଲୁ ବା ସ୍ୱଚ୍ଛତା ତାଙ୍କ ଡାକରା ଯେଉଁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି ଦୀର୍ଘ ଦିନ ହେଲା, ସେ ସରକାରକୁ ଆସିଲା ପରେ 9 ବର୍ଷ ହେଲାଣି, ତାକୁ ଲୋକଙ୍କୁ ସ୍ୱଚ୍ଛ ଆମେ ସଫା କରିବୁ ଏବଂ ଆକୁ ସ୍ୱଚ୍ଛତା ରଖିବୁ ଏବଂ ମେସେଜ ଦେଉ ସମାଜକୁ, ସେମାନେ ପରିଷ୍କାର ରୁହନ୍ତୁ ଏବଂ ମୋଦିଙ୍କର ବାର୍ତ୍ତାକୁ ଘରେ ଘରେ ପ୍ରଚାର କରନ୍ତୁ, ନିଜ କାମ ନିଜେ କରନ୍ତୁ, ସ୍ୱଚ୍ଛତାକୁ ନିଜେ ରକ୍ଷା କରନ୍ତୁ। ତା ପାଇଁ ଦେଶ ବଞ୍ଚିବ, ଆମେ ବଞ୍ଚିବା, ନିରୋଗୀ ରହିବା। ଏସବୁ କଥା ପାଇଁ ସ୍ୱଚ୍ଛତା କାମ ନିହାତି ଜରୁରୀ, ପରିଷ୍କାର ପରିଚ୍ଛନ୍ନତା ନିହାତି ଜରୁରୀ। ସେଇ ଆଧାରରେ ଆଜି ଏଠି କାର୍ଯ୍ୟକ୍ରମ ହେଇଛି ଏବଂ ବୋରିକିନାରେ ମଧ୍ୟ ବଜାର ସଫା ହେଇଛି ଆର ଏବଂ ସେ କାର୍ଯ୍ୟକ୍ରମର ସମାପ୍ତ ମଧ୍ୟ ହେଇଛି। ଭାରତ ମାତା କି ଜୟ, ବନ୍ଦେ ମାତରମ୍।